ଆଜକୁ 5 ବର୍ଷ ହେଲା। ହେଲେ ପଇସା ହେଲା କି ହେଲା କି ଆଜ୍ଞା ବୋଲି ଜିଆର୍ସିକୁ ପଚାରିଲା, ହଁ ହେଇଯାଇଛି ହେଇଯାଇଛି ବୋଲଛି। ହେଲେ ଫାଇଲ୍ ଦେଉନାହିଁ କି ସେ ପଇସା ଚଳେଇ ଦେଉନାହିଁ।
ଯେଉଁ 15 ହେକ୍ଟର ଡାଲିମ୍ବ ଗଛ ଲାଗିଛି ବୋଲୁଛନ୍ତି, ଗୋଟେ ବି ଡାଲିମ୍ବ ଗଛ ଲଗା ହେଇନାହିଁ। ଆମର 5 ବର୍ଷ ହେଲାଣି, କୌଣସି ଗଛପତ୍ର ବି ଆମ ଗାଁରେ ଲଗା ହେଇନାହିଁ। ତ ଏଟା ଆମେ ଶୁଣିବାକୁ ପାଉଛୁ।
ଖାଲି ଲେବର ପଇସା କିଛି ପାଇଲି, ଆରି ମେଟେରିଆଲ ପଇସା ମୁଇଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଆଜି ଟିକେ 2024 ହେଉଛି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାଧାରଣ ଲୋକ କରିଥିବା କାମର ଟଙ୍କାକୁ ମିଳିମିଶି ଗିଳି ଖାଇଦେଇଛନ୍ତି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀ। ତଥାପି ସତେ ଯେମିତି କିଛି ନ ଜାଣିଲା ପରି ଅଭିନୟ କରୁଛନ୍ତି ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀ ଓ ପ୍ରତିନିଧିମାନେ। ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକଙ୍କୁ ରୋଜଗାର ଯୋଗାଇଦେବା ନିମନ୍ତେ ପ୍ରାକୃତିକ ସମ୍ବଳ ପରିଚାଳନା ସମ୍ପର୍କିତ ଓ ଅପେକ୍ଷାକୃତ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ସମ୍ପର୍କିତ ବିକାଶ ନିମନ୍ତେ ଏଭଳି ଅନେକ ଯୋଜନା ହାତକୁ ନେଇ ମନରେଗା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଏଠି କାଗଜ କଲମରେ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ହେଉଛି ଦର୍ଶାଇ ନେତା ଅଫିସର ମିଶି ହରିଲୁଟ କରୁଥିବା ଦୁର୍ନୀତି ଏବେ ପଦାକୁ ଆସିଛି। ଏଭଳି ଘଟଣା ଏବେ ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅନେକ ପଞ୍ଚାୟତ ମାଇକଞ୍ଚ, ଗୋରଖପୁର, କାଶୀପୁର ପଞ୍ଚାୟତରେ।
ଗ୍ରାମ କଟାଳି, ପଞ୍ଚାୟତ ମାଇକଞ୍ଚ, ଥାନା ଅଣ୍ଡରାକଞ୍ଚ, ବ୍ଲକ। ମୁଁ ଜମରାମତି କାମ କରିଥିଲି ଆଜ୍ଞା। ଆଜକୁ 5 ବର୍ଷ ହେଲା। ହେଲେ ପଇସା ହେଲା କି ହେଲା କି ଆଜ୍ଞା ବୋଲି ଜିଆର୍ସିକୁ ପଚାରିଲା, ହଁ ହେଇଯାଇଛି ହେଇଯାଇଛି ବୋଲଛି। ହେଲେ ଫାଇଲ୍ ଦେଉନାହିଁ କି ସେ ପଇସା ଚଳେଇ ଦେଉନାହିଁ। ହେଲେ ନିଜେ ଆମେ କାମ କଲା ଲୋକ ପଇସା ମିଳୁନାହିଁ ଆଜ୍ଞା। କାମ ଯଦି ନ କରୁଛି, ସେ ଫଲ୍ସ ବିଲ୍ କେମିତି କରି ଉଠାଇକରି ଖାଉଛନ୍ତି, ଏଟା ବି ଶୁଣିବାକୁ ପାଇଛୁ। ଏଇଭଳିଆ ଦୁର୍ନୀତି ଚାଲିଛି। ସରପଞ୍ଚ କହିଲେ ବି ସରପଞ୍ଚ ବି ମାଇକଞ୍ଚ ପଞ୍ଚାୟତରେ ଆଜ୍ଞା। ଏନର୍ଜି କାମ ହେଉଛି, କେଉଁଟା ହେଲା କାମରଟା ପଇସା ହେଉନାହିଁ ଆଜ୍ଞା। ଆଉ ନ ହେଇଛି କେଉଁଟା, ସେଟା ଟୋକ ବଣ୍ଡରେ ପଇସା ଉଠାଇ ଖାଉଛନ୍ତି।
ପଞ୍ଚାୟତ ମାଇକଞ୍ଚ, ଥାନା ଅଣ୍ଡରାକଞ୍ଚ। ଆମ ଗାଁରେ ଯେଉଁ 15 ହେକ୍ଟର ଡାଲିମ୍ବ ଗଛ ଲାଗିଛି ବୋଲୁଛନ୍ତି, ଗୋଟେ ବି ଡାଲିମ୍ବ ଗଛ ଲଗା ହେଇନାହିଁ। ଆମର 5 ବର୍ଷ ହେଲାଣି, କୌଣସି ଗଛପତ୍ର ବି ଆମ ଗାଁରେ ଲଗା ହେଇନାହିଁ। ତ ଏଟା ଆମେ ଶୁଣିବାକୁ ପାଉଛୁ। ଆମ କୋଟାଳି ଗାଁରେ 15 ହେକ୍ଟର ଜାଗାରେ ଡାଲିମ୍ବ ଗଛ ଲଗେଇଛି ବୋଲି ମାନେ ଡାବୁ ଉଠେଇ ଖାଉଛନ୍ତି, ଯେଉଁ ଜାଲିଆତି ଚାଲିଛି। ତେଣୁକରି ଆମେ ଗାଁ ବାଲା କହୁଛୁ, ଇଏ ଦୁର୍ନୀତି ବିଭାଗର ଅଫିସର ସାର୍ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଇଏ ଜାଲିଆତିକୁ କେମିତି ତଦନ୍ତ କରି ଆମ ଚାଷୀମାନେ ଯେମିତି ପାଇପାରିବୁ, ତେଣୁକରି ସେଇ ବିଷୟ ତଦନ୍ତ କରି ଇଏ କଲେ ଆମେ ଭଲ ବେନିଫିଟ୍ ପାଇଥାନ୍ତୁ।
ତାପରେ ବସଷ୍ଟାଣ୍ଡରୁ ଗିରିଗାଁ ପର୍ଯ୍ୟନ୍ତ କାମ କଲୁ। ତାପରେ ସେ କାମ କଲାରୁ 70,000 ଟଙ୍କା ମିଳିଲା। କିଛି ପଇସା ପତ୍ର କିଛି ଦିଆହେଲା ନାହିଁ କି କିଛି ଇଏ କଲେ ନାହିଁ, ବିଲ୍ ପତ୍ର କିଛି ହେଲା ନାହିଁ, ଜଣା ପଡ଼ିଲା ନାହିଁ କି କାହାର କାହାର ଆକାଉଣ୍ଟରେ ଚଢ଼ିଛି କି କିଛି ଆମେ ଏବେ ପର୍ଯ୍ୟନ୍ତ ଜଣା ନାହିଁ।
ହେଇଥିଲା ରାସ୍ତା ମିଶା ସବୁ ସେ ଡିଏମ୍ ମିଶା ହେଇଥିଲା, ସେଟା ମିଶା ପଇସା କିଛି ପାଇନାହିଁ।
ନୂଆଗାଁ ପଞ୍ଚାୟତ ମାଇକଞ୍ଚ, କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ମୁଇଁ 2019-20 ମସିହାରେ ଗାଈ ଗୁହାଳ କରିଥିଲି। 21 ମସିହା ପାଖାପାଖି ପାଇଲି, ଖାଲି ଲେବର ପଇସା କିଛି ପାଇଲି, ଆରି ମେଟେରିଆଲ ପଇସା ମୁଇଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଆଜି ଟିକେ 2024 ହେଉଛି। କହିଛି ଯେ ଜେଇ ସାର୍କୁ କହିଲା, ସେ ସବୁ କରିଦେଲେ, କିନ୍ତୁ ଜିଆର୍ଏସ୍ କୁ ମେଟେରିଆଲ ପଇସା କେବେ ଆସ ବୋଇଲେ କହି କହି କରି 2-3 ବର୍ଷ ବିତିଗଲା। କେତେ ଦିନ ଫୋନ୍ ବି କଲି, 2-3 ବର୍ଷ ହେଇଗଲାଣି, ଏତେ ଦିନ କେମିତି ଲେଟ୍ ହେଉଛି? ଯେବେ କହିଲେ ବି ତାଙ୍କେ କହିଲେ କି ପଇସା ଆସିଲେ ତ ଛାଡ଼ିବି ବୋଲି ଏମିତି ଜେରକ୍ସ କହିବାରୁ ମୁଇଁ ଇଆଡ଼େ ସିଆଡ଼େ କାମ ଧନ୍ଦାରେ ତ ଯାଇ ହେଉନା, ଚାଷବାସ କରିବା ଲୋକ, ସେଇ ସାଙ୍ଗରେ ସେମିତି ରହିଥିଲା। ଗଲା ମାସର 10 ତାରିଖରେ ପଇସା ଚଢ଼ିଛି, ଆଉ ମୁଇଁ କିଛି ସେଇଟା ପାଇନାହିଁ କି ମୁଇଁ ଜାଣିନାହିଁ। ଆର୍ ସେ ପଇସା ଏବେ ଆମର
ମନରେଗା କାର୍ଯ୍ୟରେ ମହାଦୁର୍ନୀତି ହେଇଥିବା ନେଇ ଅଞ୍ଚଳ ଲୋକେ ଦୁର୍ନୀତି ବିଭାଗକୁ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିବା ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆଧାର କରି ଏନେଇ ଆମେ କାଶୀପୁର ବିଡିଓ ଅମୃତ କୁମାର ରାଉଳଙ୍କ ପ୍ରତିକ୍ରିୟା ନେବା ପାଇଁ ବହୁବାର ଯୋଗାଯୋଗ କରିଥିଲୁ।
ହେଲେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ବିଡିଓ। ମୁଁ ତଦନ୍ତ କରିବି ବୋଲି କହିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, କୋଟି କୋଟି ଟଙ୍କା ଘୋଟାଲା ହେଉଥିଲେ ମଧ୍ୟ ବିଡିଓ କିମ୍ବା କାର୍ଯ୍ୟରତ କର୍ମଚାରୀ ଜାଣିପାରୁନାହାନ୍ତି। ସାଧାରଣ ଲୋକଙ୍କ ଭିତରେ ଏହା ଚର୍ଚ୍ଚା ହେଉଛି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।